ଓଡ଼ିଶା ଉପରେ ଆଉ ନାହିଁ ମୋନ୍ଥାର ପ୍ରଭାବ। ଭୁବନେଶ୍ୱର ପାଣିପାଗ ନିର୍ଦ୍ଦେଶିକା ମନୋରମା ମହାନ୍ତି ଏକଥା ସ୍ପଷ୍ଟ କରିଛନ୍ତି। ଆସନ୍ତା 3 ଘଣ୍ଟାରେ ମୋନ୍ଥା ଗଭୀର ଅବପାତରେ ପରିଣତ ହେବ। 6 ଘଣ୍ଟାରେ ଗଭୀର ଅବପାତରୁ ଅବପାତରେ ପରିଣତ ହେବ। କଟକ ଏବଂ ଭୁବନେଶ୍ୱରରେ ହାଲୁକା ବର୍ଷା ହେବାର ରହିଛି ସମ୍ଭାବନା। ମୋନ୍ଥା ପ୍ରଭାବରେ ଅନେକ ଜିଲ୍ଲାରେ ପ୍ରବଳ ବର୍ଷା ହୋଇଛି। ଏପରିକି ଲୋକଙ୍କ ଘରେ ମଧ୍ୟ ପାଣି ପଶିଥିବା ସୂଚନା ରହିଛି। ଓଡ଼ିଶା ଉପରେ ମୋନ୍ଥାର ପ୍ରଭାବ ନାହିଁ। ଭୁବନେଶ୍ୱର ପାଣିପାଗ ନିର୍ଦ୍ଦେଶିକା ଯାହା ସୂଚନା ଦେଇଛନ୍ତି ଏବଂ ସ୍ପଷ୍ଟ କରିଛନ୍ତି ଯେ ଓଡ଼ିଶା ଉପରେ ଆଉ ମୋନ୍ଥାର ପ୍ରଭାବ ନାହିଁ। କିନ୍ତୁ ଯଦି ଦେଖିବା, ଆସନ୍ତା 3 ଘଣ୍ଟାରେ ମୋନ୍ଥା ଗଭୀର ଅବପାତରେ ପରିଣତ ହେବ। 6 ଘଣ୍ଟାରେ ଗଭୀର ଅବପାତରୁ ଅବପାତରେ ପରିଣତ ହେବ ଏବଂ କଟକ, ଭୁବନେଶ୍ୱରରେ ହାଲୁକା ବର୍ଷା ହେବାର ସମ୍ଭାବନା ରହିଛି। ସେପଟେ 5 ଜିଲ୍ଲାକୁ ଆଜି ମଧ୍ୟ ଆଲର୍ଟ ଜାରି କରାଯାଇଛି ଏବଂ ସେସବୁ ଜିଲ୍ଲାଗୁଡ଼ିକରେ ଆଜି ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। କାରଣ ଯଦି ଦେଖିବା, ପାଣିପାଗ ବିଭାଗ ପକ୍ଷରୁ ମଧ୍ୟ ପୂର୍ବରୁ ପୂର୍ବାନୁମାନ କରାଯାଇଥିଲା ଯେ ବାତ୍ୟା ମୋନ୍ଥାର ପ୍ରଭାବରେ 2 ଦିନ ଲଗାଣ ବର୍ଷା ଜାରି ରହିବ କିଛି ଜିଲ୍ଲାରେ ଏବଂ ଯେଉଁ ଯେଉଁ ଜିଲ୍ଲାଗୁଡ଼ିକୁ ବା 8ଟି ଜିଲ୍ଲା ଯେଉଁ କୁହାଯାଇଥିଲା, ସେ 8 ଜିଲ୍ଲାରେ ପ୍ରବଳ ବର୍ଷିବ କୁହାଯାଇଥିଲା ଏବଂ ଆଜି 5 ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଛି। ଏବଂ ସେପଟେ ମୋନ୍ଥାର ପ୍ରଭାବରେ ଯେଉଁଭଳି ଭାବରେ ବର୍ଷା ହୋଇଛି, କିଛି ଜିଲ୍ଲାରେ ଲୋକଙ୍କ ଘରେ ମଧ୍ୟ ପାଣି ପଶିଥିବା ଭଳି ଖବର ସାମ୍ନାକୁ ଆସିଛି। ତେବେ ବର୍ତ୍ତମାନ ଓଡ଼ିଶା ଉପରେ ଆଉ ମୋନ୍ଥାର କୌଣସି ପ୍ରଭାବ ନଥିବା ଭୁବନେଶ୍ୱର ପାଣିପାଗ ନିର୍ଦ୍ଦେଶିକା ମନୋରମା ମହାନ୍ତି ସ୍ପଷ୍ଟ କରିଛନ୍ତି। ଆସନ୍ତା 3 ଘଣ୍ଟାରେ ମୋନ୍ଥା ଗଭୀର ଅବପାତରେ ପରିଣତ ହେବ। 6 ଘଣ୍ଟାରେ ଗଭୀର ଅବପାତରୁ ଅବପାତରେ ପରିଣତ ହେବ। କଟକ ଏବଂ ଭୁବନେଶ୍ୱରରେ ହାଲୁକା ବର୍ଷାର ସମ୍ଭାବନା ରହିଛି। ମୋନ୍ଥା ପ୍ରଭାବରେ ପ୍ରବଳ ବର୍ଷା ହୋଇଛି ଏବଂ ଅନେକ ଜାଗାରେ ଲୋକଙ୍କ ଘରେ ମଧ୍ୟ ପାଣି ପଶିଥିବା ସୂଚନା ରହିଛି। ଓଡ଼ିଶା ଉପରେ ଆଉ ନାହିଁ ମୋନ୍ଥାର ପ୍ରଭାବ। ଭୁବନେଶ୍ୱର ପାଣିପାଗ ନିର୍ଦ୍ଦେଶିକା ଯାହା ସ୍ପଷ୍ଟ କରିଛନ୍ତି, ଆସନ୍ତା 3 ଘଣ୍ଟାରେ ମୋନ୍ଥା ଗଭୀର ଅବପାତରେ ପରିଣତ ହେବ। 6 ଘଣ୍ଟାରେ ଗଭୀର ଅବପାତରୁ ଅବପାତରେ ପରିଣତ ହେବ। କଟକ, ଭୁବନେଶ୍ୱରରେ ହାଲୁକା ବର୍ଷାର ସମ୍ଭାବନା ରହିଛି। ମୋନ୍ଥା ପ୍ରଭାବରେ ପ୍ରବଳ ବର୍ଷା ହୋଇଛି ଏବଂ ଅନେକ ଜାଗାରେ ଲୋକଙ୍କ ଘରେ ମଧ୍ୟ ପାଣି ପଶିଛି। ଓଡ଼ିଶା ଉପରେ ଆଉ ନାହିଁ ମୋନ୍ଥାର ପ୍ରଭାବ। ଭୁବନେଶ୍ୱର ପାଣିପାଗ ନିର୍ଦ୍ଦେଶିକାଙ୍କ ସୂଚନା। ଆସନ୍ତା 3 ଘଣ୍ଟାରେ ମୋନ୍ଥା ଗଭୀର ଅବପାତରେ ପରିଣତ ହେବ ଏବଂ 6 ଘଣ୍ଟାରେ ଗଭୀର ଅବପାତରୁ ଅବପାତରେ ପରିଣତ ହେବ। କଟକ, ଭୁବନେଶ୍ୱରରେ ହାଲୁକା ବର୍ଷାର ମଧ୍ୟ ସମ୍ଭାବନା ରହିଛି। ସେପଟେ ଯଦି ଦେଖିବା, ମୋନ୍ଥା ପ୍ରଭାବରେ ପ୍ରବଳ ବର୍ଷା ହୋଇଛି କିଛି ଜିଲ୍ଲାରେ ଏବଂ ଯେଉଁ ଯେଉଁ ଜିଲ୍ଲାଗୁଡ଼ିକୁ ଆଲର୍ଟ ଜାରି କରାଯାଇଥିଲା, ସେ ଜିଲ୍ଲାର ଅନେକ ଜାଗାରେ ଘରେ ମଧ୍ୟ ଲୋକଙ୍କର ପାଣି ପଶିଥିବା ସୂଚନା ରହିଛି। ସେପଟେ କଟକ ଏବଂ ଭୁବନେଶ୍ୱରରେ ହାଲୁକା ବର୍ଷାର ମଧ୍ୟ ସମ୍ଭାବନା ରହିଛି। ଆସନ୍ତା 3 ଘଣ୍ଟାରେ ମୋନ୍ଥା ଗଭୀର ଅବପାତରେ ପରିଣତ ହେବ। 6 ଘଣ୍ଟାରେ ଗଭୀର ଅବପାତରୁ ଅବପାତରେ ପରିଣତ ହେବ ମୋନ୍ଥା। ତ କଟକ, ଭୁବନେଶ୍ୱରରେ ହାଲୁକା ବର୍ଷାର ରହିଛି ସମ୍ଭାବନା। ମୋନ୍ଥା ପ୍ରଭାବରେ ପ୍ରବଳ ବର୍ଷା, ଘରେ ପଶିଛି ପାଣି ଏବଂ ବାଲେଶ୍ୱରରେ ଯଦି ଦେଖିବା, ପ୍ରବଳ ବର୍ଷା ହୋଇଛି। ଯେଉଁଭଳି ଭାବରେ ଆମେ ଦେଖିଥିଲେ, ଗତକାଲି ମଧ୍ୟ ଅନେକ ଜାଗାରେ ସକାଳୁ ସକାଳୁ ବର୍ଷା ଆରମ୍ଭ ହୋଇଥିଲା ଏବଂ ରାତିରେ ମଧ୍ୟ ସେ ବର୍ଷାର ପରିମାଣ ବଢ଼ିଥିଲା। ତେବେ ଯଦି ଦେଖିବା, ଇଏ ଗୋଟେ ପଟେ ଭୁବନେଶ୍ୱର ପାଣିପାଗ ନିର୍ଦ୍ଦେଶିକା ସ୍ପଷ୍ଟ କରିଛନ୍ତି ଓଡ଼ିଶା ଉପରେ ଆଉ ମୋନ୍ଥାର ପ୍ରଭାବ ନାହିଁ। କିନ୍ତୁ ଯଦି ଦେଖିବା, ଆଜି ପାଇଁ ମଧ୍ୟ 5 ଜିଲ୍ଲାକୁ ୱାର୍ଣ୍ଣିଂ ଜାରି କରାଯାଇଛି, ରେଡ୍ ଆଲର୍ଟ ଜାରି କରାଯାଇଛି। ବାଲେଶ୍ୱର ଆମ ପ୍ରତିନିଧି ସଞ୍ଜୟ ଆମ ସହିତ ଯୋଡ଼ି ହୋଇଛନ୍ତି। ସଞ୍ଜୟ, ଯଦି ଦେଖିବା, ବର୍ତ୍ତମାନ ଯାହା ଚିତ୍ର ଆମେ ଦେଖୁଛୁ, ଆପଣ ଯୋଉଠି ଛିଡ଼ା ହୋଇଛନ୍ତି ନିଶ୍ଚିତ ରୂପେ ବର୍ଷା ହେଉଛି। ତେବେ କ'ଣ ସକାଳୁ ଆଜି ପାଗ? କାରଣ ଯଦି ଦେଖିବା, ମୋନ୍ଥା ଲ୍ୟାଣ୍ଡଫଲ୍ ତ କରିସାରିଛି, କିନ୍ତୁ ତା ପ୍ରଭାବରେ ଯେଉଁ ବର୍ଷା ହେବ ବୋଲି ପାଣିପାଗ ବିଭାଗ ଆକଳନ କରିଥିଲା 2 ଦିନ ଏବଂ ଆଜି ମଧ୍ୟ ବାଲେଶ୍ୱରରେ ଯାହା ଲାଗୁଛି, ସେଠି ସକାଳୁ ବୋଧେ ବର୍ଷା ଆରମ୍ଭ ହୋଇଛି। କ'ଣ ରହିଛି ପୁରା ସୂଚନା, ପାଗ କିଭଳି ସେଠି?
ବିଲକୁଲ ସୋନାଲି, ଦେଖନ୍ତୁ, ଯଦିଓ ମୋନ୍ଥା ବର୍ତ୍ତି ଯାଇଛି, ଓଡ଼ିଶା ଉପରେ କୌଣସି ବିପଦ ଆସିନାହିଁ, କିନ୍ତୁ ପ୍ରଭାବରେ ଯାହାକି ସାରା ଓଡ଼ିଶା ଯେତେବେଳେ ବର୍ଷା ଅନୁଭବ କରୁଛି ଏବଂ ତା ଭିତରେ ବାଲେଶ୍ୱରରେ ମଧ୍ୟ ରାତି ତମାମ ବର୍ଷା ଦେଖିବା ପାଇଁ ମିଳିଛି, ଯାହାକି ସାରା ରାତି ଯେତେବେଳେ ବର୍ଷା ଲାଗି ରହିଛି, ଆଜି ସକାଳୁ ମଧ୍ୟ ତୁହାକୁ ତୁହା ବର୍ଷା ଜାରି ରହିଛି କୋଉଠି ନା କୋଉଠି ଆମେ କହିପାରିବା ଯେ ଯଦିଓ ମୋନ୍ଥା ବାତ୍ୟା ଯଦିଓ କିଛି କ୍ଷୟକ୍ଷତି କରିନାହିଁ, କିନ୍ତୁ ପୁରା ଜିଲ୍ଲା ଅର୍ଥାତ୍ ସାରା ଓଡ଼ିଶାକୁ ମଧ୍ୟ ଯୋଉଠି ବର୍ଷାରେ ପୁରା ଭିଜେଇ ଦେଇଛି ଏବଂ ବର୍ଷା ପାଇଁ ପୁରା ବେହାଲ ହେଇଛି। ବାଲେଶ୍ୱରରେ ମଧ୍ୟ ପୁରା ବାଲେଶ୍ୱର ଜିଲ୍ଲା ଯଦି କଥା କହିବା, ପୁରା ତମାମ ଜିଲ୍ଲାରେ ବର୍ଷା ଜାରି ରହିଛି। ଗତ କାଲି ରାତି ଠାରୁ ଆରମ୍ଭ କରି ଆଜି ସକାଳୁ ବର୍ତ୍ତମାନ ବି ବର୍ଷା ଜାରି ରହିଛି, ତୁହାକୁ ତୁହା ବର୍ଷା ଜାରି ରହିଛି। ଯଦି ବର୍ଷାର ପରିମାଣ ଆଗକୁ ଆହୁରି ବଢିବ, ତାହେଲେ ହୁଏତ ନାହିଁ ନଥିବାର ଅସୁବିଧା ସମ୍ମୁଖୀନ ହେବେ ସାଧାରଣ ଲୋକେ। ତେଣୁ ଆମେ କହିପାରିବା କୋଉଠି ନା କୋଉଠି ଯଦିଓ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଆସୁଛି ଯେ ଆଗକୁ ଆଉ ବର୍ଷା ହୁଏତ ଅଧିକ ହବ ନାହିଁ, ଧୀରେ ଧୀରେ ଯେତେବେଳେ ବାତ୍ୟା ସ୍ଥଳ ଯାହାକି ଧୀରେ ଧୀରେ ବାତ୍ୟା ଯେତେବେଳେ ଦୁର୍ବଳ ହେଉଛି ଆଉ ତାପରେ ଯେତେବେଳେ ବର୍ଷା ବଢିବା କଥା ଅନୁମାନ କରାଯାଉଥିଲା, କିନ୍ତୁ କୋଉଠି ନା କୋଉଠି ଆମେ କହିପାରିବା ଯେ ବର୍ଷା ଧୀରେ ଧୀରେ କମିବ ବୋଲି ଯାହା ପାଣିପାଗ ବିଭାଗ ପକ୍ଷରୁ ସୂଚନା ଆସୁଛି। କିନ୍ତୁ ଗତ କାଲି ଠାରୁ ଅର୍ଥାତ୍ ଯେତେବେଳେ ମୋନ୍ଥା ଲ୍ୟାଣ୍ଡଫଲ କରିଥିଲା ଆଉ ଲ୍ୟାଣ୍ଡଫଲ ପ୍ରକ୍ରିୟା ଯେତେବେଳେ ଆନ୍ଧ୍ରପ୍ରଦେଶରେ ଦେଖା ଦେଇଥିଲା ଏବଂ ସେଇ ସମୟ ଠାରୁ ଯାହାକି ଓଡ଼ିଶାରେ ବିଭିନ୍ନ ଜିଲ୍ଲାରେ ଅର୍ଥାତ୍ ବାଲେଶ୍ୱରରେ ମଧ୍ୟ ବର୍ଷା ଯୋଉ ଜାରି ରହିଛି ଆଉ କମିବାର ନାଁ ଧରୁନି, ଯାହାକି ରାତି ତମାମ ଏବଂ ସକାଳୁ ବର୍ତ୍ତମାନ ବି ବର୍ଷା ଜାରି ରହିଛି। ତେଣୁ ଆମେ କହିପାରିବା କୋଉଠି ନା କୋଉଠି ଯଦି ବର୍ଷାର ମାତ୍ରା ଟିକେ କମିଛି, କିନ୍ତୁ ଲଗାତାର ବର୍ଷା ଜାରି ରହିଛି। ସୋନାଲି।
ନିହାତି ଯେଉଁଭଳି ଭାବରେ ସୂଚନା ଦେଉଛନ୍ତି ଯେ ରାତିରୁ ବର୍ଷା ଲାଗି ରହିଛି ଏବଂ ବର୍ତ୍ତମାନ ମଧ୍ୟ ବର୍ଷା ହେଉଛି, ଯାହା ଆମେ ଚିତ୍ର ମଧ୍ୟ ଦେଖିପାରୁଛୁ। ତେବେ ଗତକାଲି ଏବଂ ଆଜି ଭିତରେ ଯେଉଁ ବର୍ଷା ହୋଇଛି, ଆ ଭିତରେ ବିଶେଷ କରି ଚାଷୀଙ୍କ କଥା ଯଦି ଦେଖିବା, ସେମାନଙ୍କର ଫସଲ କିଭଳି ଭାବରେ କ୍ଷୟକ୍ଷତି ହୋଇଥିବ, କ'ଣ କ'ଣ ଆକଳନ କରାଯାଉଛି?
ସୋନାଲି, ଦେଖନ୍ତୁ, ଯେତେବେଳେ ବର୍ଷା ହେଉଛି ବର୍ତ୍ତମାନ, ଯଦିଓ ଆଉ ମାସେ 2 ମାସ ପରେ ଧାନ କଥା ଯଦି କହିବା, ଧାନ ଚାଷ ଯେତେବେଳେ 2 ମାସେ 2 ମାସ ପରେ ସେମାନେ ଅମଳ କରିଥାନ୍ତେ, ଆଉ ବର୍ତ୍ତମାନ ସମୟରେ ଯଦି ଧାନ ବାହାରିବା ସମୟରେ ଯଦି ବର୍ଷା ହୁଏ, ତାହେଲେ କୋଉଠି ନା କୋଉଠି ଧାନ ଚାଷ ଉପରେ ନିଶ୍ଚିତ ଭାବରେ କ୍ଷୟକ୍ଷତି ହବ ଯଦି ଅଧିକ ମାତ୍ରାରେ ବର୍ଷା ବର୍ତ୍ତମାନ ଜାରି ରହିବ। ଆଉ ଯଦି ଏବେଠାରୁ ବର୍ଷା କମିବ, ତାହେଲେ ହୁଏତ ଧାନ ଚାଷ କ୍ଷୟକ୍ଷତି ହବନି। କିନ୍ତୁ ଅନ୍ୟପଟେ ଯଦି ଦେଖିବା, ଯେଉଁଭଳି ଭାବରେ ରାତି ତମାମ ବର୍ଷା ଲାଗି ରହିଥିଲା ବାଲେଶ୍ୱର ଜିଲ୍ଲାରେ, ଆଉ ଇଏ ବର୍ଷା କୋଉଠି ନା କୋଉଠି ଧାନ ପନିପରିବା ସବୁ କିଛିରେ କ୍ଷୟକ୍ଷତି ହବ। କାରଣ ଯେତେବେଳେ ତଳି ଲଗାଇଥିବେ, ଯେଉଁମାନେ ପନିପରିବାର ତଳି ଲଗେଇଛନ୍ତି, ସେ ତଳି କୋଉଠି ନା କୋଉଠି ପଚିବା ଏକ ପ୍ରକାର ଆଶଙ୍କା କରାଯାଉଛି। ତେଣୁ ଅନ୍ୟପଟେ ଯଦି ଦେଖିବା, ଧାନ ଏବଂ ପନିପରିବା ଇଏ ତମାମ ଚାଷ କଥା ଯଦି ଦେଖିବା, କୋଉଠି ନା କୋଉଠି ଚାଷୀର ମେରୁଦଣ୍ଡ ଏକ ପ୍ରକାର ବାତ୍ୟା ମୋନ୍ଥା ଭାଙ୍ଗିଛି। କାରଣ ଆମେ କହିପାରିବା ଯେତେବେଳେ ବର୍ଷା ଲାଗି ରହିଛି, କୋଉଠି ନା କୋଉଠି ଚାଷୀଙ୍କ କଥା ଯଦି କୁହାଯାଉଛି ଯେ ଚାଷୀ କିଭଳି ଭାବରେ ରଣ କରି କ୍ଷେତକୁ ଯାଇଥିଲେ ଏବଂ କ୍ଷେତରୁ ଅମଳ କରି ଖଳାକୁ ଆଣି, ଆଉ ସେଇ ସମୟରେ ଯଦି ବିତ୍ପାତ କରୁଛି ବର୍ଷା, ଆଉ ଯଦି ବର୍ଷା ଆଗକୁ ଜାରି ରହିବ, ତାହେଲେ କୋଉଠି ନା କୋଉଠି ଚାଷ କ୍ଷୟକ୍ଷତି ହବାର ଯଥେଷ୍ଟ ଆଶଙ୍କା ରହିଛି। ସୋନାଲି।
ତେବେ ସଞ୍ଜୟ, ଦେଖନ୍ତୁ, ଇଏ ବର୍ଷା ଯୋଗୁଁ ଆମେ ଯଦି ଦେଖିବା ଅନେକ ଜିଲ୍ଲାରେ କିଛି କିଛି ଘରେ ମଧ୍ୟ ପାଣି ପଶିବା ଭଳି ସ୍ଥିତି ସୃଷ୍ଟି ହୋଇଛି। ତେବେ ବାଲେଶ୍ୱରରେ ସେଭଳି କିଛି ପରିସ୍ଥିତି ସୃଷ୍ଟି ହୋଇଥିଲା କି?
ସୋନାଲି, ଦେଖନ୍ତୁ, ଯେତେବେଳେ ବର୍ଷା ଦିନରେ ବାଲେଶ୍ୱରର ପାଣି ନିଷ୍କାସନ, ଯଦି ସହର କଥା କହିବା, ବାଲେଶ୍ୱର ସହରରେ ପାଣି ନିଷ୍କାସନ ଏକ ବଡ ସମସ୍ୟା। କାରଣ ଆମେ ଦେଖିଛୁ ବର୍ଷା ଦିନରେ ପୁରା ନଦୀ ସୃଷ୍ଟି ହେଇଯାଇଥିଲା, ଯାହାକି ବନ୍ୟା ସୃଷ୍ଟି ହୋଇଥିଲା ସହର ଭିତରେ। ତେଣୁ ଇଏ ଯୋଉ ଲଗାତାର ବର୍ଷା, ତଳି ଅଞ୍ଚଳ ଯୋଉ ବାଲେଶ୍ୱର ରହିଛି, ସହରର ବିଭିନ୍ନ ତଳି ଅଞ୍ଚଳରେ ବର୍ତ୍ତମାନ ବି ଆଣ୍ଠୁଏ ଉପରକୁ ପାଣି, କାହା ଘରେ ପାଣି ପଶିଛି ତ କୋଉମାନେ ପାଣି ଭିତରେ ଯାତାୟାତ କରୁଛନ୍ତି। ଯଦିଓ ଚିତ୍ର ବର୍ତ୍ତମାନ ଆକଳନ କରାଯାଉଛି ଯେ କୋଉ କୋଉ ଜାଗାରେ ବର୍ତ୍ତମାନ, କିନ୍ତୁ ଏକ ପ୍ରକାର ସ୍ପଷ୍ଟ ହେଇଯାଇଛି ଯେ ବାଲେଶ୍ୱର ସହରରେ ବିଭିନ୍ନ ତଳି ଯୋଉ ସହର ରହିଛି, ତଳି ଅଞ୍ଚଳରେ ପାଣି ପଶିବା ଏକ ପ୍ରକାର ସୁନିଶ୍ଚିତ। କାରଣ ବର୍ଷା ଦିନରେ ସାମାନ୍ୟ ବର୍ଷା ହେଲେ ଯେତେବେଳେ ପାଣି ନିଷ୍କାସନର ସମସ୍ୟା ଦେଖାଦେଇ ଏବଂ ତାହାରି ଭିତରେ ଯେତେବେଳେ ଲଗାତାର ବର୍ଷା ହଉଛି, ମୋନ୍ଥାର ପ୍ରଭାବରେ ଇଏ ବର୍ଷାର ପ୍ରଭାବ ଯାହାକି ଏତେ ପାଣି ଜମି ଯାଇଛି, ଲୋକଙ୍କ ଘର ଭିତରେ ଏକ ପ୍ରକାର ପ୍ରବେଶ କରିବା ବି ଯାହାକି ସାମ୍ନା ଚିତ୍ର ଆସିଛି। ସୋନାଲି।
ତେବେ ସଞ୍ଜୟ, ଦେଖନ୍ତୁ, ଜିଲ୍ଲା ପ୍ରଶାସନ ତରଫରୁ ବ୍ୟବସ୍ଥା ବନ୍ଦୋବସ୍ତ କରାଯାଇଥିଲା ମୋନ୍ଥା ପ୍ରଭାବରେ ଯେହେତୁ ବର୍ଷା ହେବ ଏବଂ କିଭଳି ଭାବରେ ଯଦି ପାଣି ଜମୁଛି ସେ ୱାଟର ବ୍ଲକିଂକୁ କିଭଳି ଭାବରେ ଠିକ୍ କରାଯିବ ସେ ନେଇ ମଧ୍ୟ ବ୍ୟବସ୍ଥା କରାଯାଇଥିଲା। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ସିଏ କିଛି କାମରେ ଆସିଲାଣି ନା ନାହିଁ?
ନିଶ୍ଚିତ ଭାବରେ ସୋନାଲି, ଦେଖନ୍ତୁ, ଯେତେବେଳେ ଲଗାତାର ବର୍ଷା ଅର୍ଥାତ୍ କାଲି ସନ୍ଧ୍ୟା ଠାରୁ ଆଜି ସକାଳ ପର୍ଯ୍ୟନ୍ତ କୁହାଯାଇପାରିବ 12 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଯେତେବେଳେ ଲଗାତାର ବର୍ଷା ଜାରି ରହିଛି, ଏ ବର୍ଷା ପାଣି କୋଉଠି ନା କୋଉଠି ଜମି ରହିଛି ତଳି ଅଞ୍ଚଳରେ। ଆଉ ସେସବୁ ଜାଗାକୁ ଯେତେବେଳେ ଜିଲ୍ଲା ପ୍ରଶାସନ ପକ୍ଷରୁ ଯୋଉ ପଦକ୍ଷେପ ନିଆଯାଇଥିଲା ଯେ ପାଣି ଜମିଲେ ସେମାନେ ସେ ସବୁ ପାଣିକୁ କିଭଳି ଭାବରେ ନିଷ୍କାସନ କରାଯିବ, ଯଦିଓ ଜିଲ୍ଲା ପ୍ରଶାସନ ପକ୍ଷରୁ ତ କରାଯାଇଛି ପଦକ୍ଷେପ, କିନ୍ତୁ ଯାହାକି ଜିଲ୍ଲା ପ୍ରଶାସନ ପକ୍ଷରୁ ଏସବୁ ମଧ୍ୟ କାର୍ଯ୍ୟକାରୀ କରାଯାଉଛି, ପାଣି ନିଷ୍କାସନ ପାଇଁ ପ୍ରଚେଷ୍ଟା ଚାଲିଛି। କିନ୍ତୁ ଆମେ କହିପାରିବା ଯୋଉ ଯୋଉ ଅଞ୍ଚଳରେ ବର୍ତ୍ତମାନ ପାଣି ଜମିଛି ସେସବୁ ପାଣି ନିଷ୍କାସନରେ ବାଧାପ୍ରାପ୍ତ ହେଉଛି ଏବଂ ଯୋଉଠି ଲୋକେ ତଳିଆ ଅଞ୍ଚଳରେ ଅର୍ଥାତ୍ ତଳ ଅଂଶର ଯୋଉ ଘର ରହିଛି ସେସବୁ ଘର ଭିତରକୁ ପାଣି ପ୍ରବେଶ କରୁଛି। କିନ୍ତୁ ତାହାରି ଭିତରେ ଯୁଦ୍ଧକାଳୀନ ଭିତରେ ଜିଲ୍ଲା ପ୍ରଶାସନର ପଦକ୍ଷେପ ଦ୍ୱାରା ଯୋଉ ପାଣି ନିଷ୍କାସନ ଚାଲିଛି, ଚେଷ୍ଟା ଚାଲିଛି, ସେସବୁ ପାଣିକୁ କିଭଳି ଭାବରେ ଲୋକେ ହଇରାଣ ହରକତ ନ ହେବେ ସେସବୁ ପାଣି ନିଷ୍କାସନ ପାଇଁ ମଧ୍ୟ ଚେଷ୍ଟା ଚାଲିଛି। କିନ୍ତୁ ଲଗାତାର ଭାବରେ ଯୋଉ ଗତକାଲି ସନ୍ଧ୍ୟାରୁ ବର୍ତ୍ତମାନ ସୁଦ୍ଧା ଯୋଉ ବର୍ଷା ଜାରି ରହିଛି, ଇଏ କୋଉଠି ନା କୋଉଠି ଲୋକଙ୍କୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ଦେଖିବା ପାଇଁ ମିଳୁଛି। କିନ୍ତୁ ଯଦି ଏ ବର୍ଷା ଆଗକୁ ଆହୁରି ଜାରି ରହିବ ତାହେଲେ ଯାହାକି ବଡ ସମସ୍ୟା ଦେଖାଦବ ବାଲେଶ୍ୱର ଜିଲ୍ଲା। କାରଣ ତଳି ଅଞ୍ଚଳ କଥା ଯଦି କହିବା, ଭୋଗରାଇ, ବାଲିଆପାଳ ଏସବୁ ଅଞ୍ଚଳ ବର୍ତ୍ତମାନ ତଳି ଅଞ୍ଚଳ। ଯଦି ଲଗାତାର ବର୍ଷା ହେବ ତାହେଲେ କୋଉଠି ନା କୋଉଠି ଲୋକେ ନାହିଁ ନଥିବାର ଅସୁବିଧା ସମ୍ମୁଖୀନ ହେବେ। ସେପଟେ ଚାଷୀ କୂଳ ମଧ୍ୟ ବଡ ସମସ୍ୟା ଭୋଗିବେ, କାରଣ ସମସ୍ତେ ଅମଳ ସମୟରେ ଯଦି ଏଭଳି ବର୍ଷା ହୁଏ ତାହେଲେ କୋଉଠି ନା କୋଉଠି ଚାଷ କ୍ଷତି ହବାର ଯଥେଷ୍ଟ ସମ୍ଭାବନା ରହିଛି। ଲୋକେ ମଧ୍ୟ ନାହିଁ ନଥିବାର ଅସୁବିଧା ସମ୍ମୁଖୀନ ହଉଛନ୍ତି। ଯେଉଁଭଳି ଭାବରେ ଲଗାତାର ବର୍ଷା ଜାରି ରହିଛି, କୋଉଠି ନା କୋଉଠି ଲୋକେ ସମସ୍ୟା ଭୋଗୁଛନ୍ତି। ସୋନାଲି,
ତେବେ ବିଦ୍ୟୁତ ବିଭ୍ରାଟ ନେଇ କିଛି ସେଭଳି ସୂଚନା ରହିଛି ନା ସ୍ୱାଭାବିକ ରହିଛି ବିଦ୍ୟୁତ ସେବା?
ସୋନାଲି ଦେଖନ୍ତୁ, ଯଦିଓ ବିଦ୍ୟୁତ ବ୍ୟାଘାତ କିଛି ଆସିନାହିଁ ସମସ୍ୟା, କାରଣ ଯେତେବେଳେ ଲ୍ୟାଣ୍ଡଫଲ ସମୟ ଦେଖା ଦେଇଥିଲା ଆନ୍ଧ୍ରପ୍ରଦେଶରେ ଆଉ ତାର ପ୍ରଭାବରେ ଯେତେବେଳେ ବର୍ଷା ଲଗାତାର ଜାରି ରହିଥିଲା ସେହି ସମୟରେ ପାଖାପାଖି 2-3 ଘଣ୍ଟା ବିଦ୍ୟୁତ କାଟ ଦେଖା ଦେଇଥିଲା। ତେଣୁ ବର୍ତ୍ତମାନ ସେଭଳି କିଛି ସ୍ଥିତି ନାହିଁ, ସ୍ୱାଭାବିକ ହେଇଛି ବିଦ୍ୟୁତ ଯାହାକି ସରବରାହ ଯୋଉ କଥା ଆସୁଥିଲା, କିନ୍ତୁ ସେସବୁ କିଛି ନାହିଁ। ବର୍ତ୍ତମାନ ବିଦ୍ୟୁତ ବାଲେଶ୍ୱର ଜିଲ୍ଲାରେ ଠିକ ଠାକ ଚାଲି ରହିଛି। କିନ୍ତୁ ଆମେ କହିପାରିବା କୋଉଠି ନା କୋଉଠି ଲୋକଙ୍କ ସମସ୍ୟାକୁ ଯେତେବେଳେ ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର ଗୁରୁତ୍ୱ ନେଇଛନ୍ତି ଯେ ବାତ୍ୟା ମୋନ୍ଥାକୁ ନେଇ କୌଣସି ଲୋକେ ଅସୁବିଧା ସମ୍ମୁଖୀନ ହେବେନି। କିନ୍ତୁ ବାଲେଶ୍ୱର ଜିଲ୍ଲାରେ ସେଭଳି ଯଦିଓ କିଛି ବଡ ସମସ୍ୟା ଦେଖାଦେଇନି, କିନ୍ତୁ ଆମେ କହିପାରିବା ଯେ ବର୍ଷା ପାଇଁ ଲୋକେ ନାହିଁ ନଥିବାର ଅସୁବିଧା ସମ୍ମୁଖୀନ ହଉଛନ୍ତି। କାଲି ସକାଳୁ ଠାରୁ ଏପର୍ଯ୍ୟନ୍ତ ଲୋକେ ବାହାରକୁ ବାହାରି ପାରୁନାହାନ୍ତି। ଯଦିଓ ବର୍ଷା କମିଛି ମାତ୍ରା, କିନ୍ତୁ ଯଦି ଆଗକୁ ନ କମେ ତାହେଲେ ହୁଏତ ବଡ ଧରଣର ସମସ୍ୟା ଲୋକେ ଦେଖିବେ, ପାଣି ଘେରରେ ଲୋକେ ରହିବେ। ଏବଂ ବର୍ତ୍ତମାନ ସ୍ଥିତି ଯାହା ବି କହୁଛି ଯେ କିଛି ଅଂଶରେ ଲୋକଙ୍କ ଘର ଭିତରକୁ ପାଣି ପଶିଛି। ସୋନାଲି,
ସଞ୍ଜୟ, ଦେଖନ୍ତୁ, ଇଏ ଯେଉଁ ଆପଣ ସୂଚନା ଦେଉଛନ୍ତି ଏବଂ ପରବର୍ତ୍ତୀ ସମୟରେ ଆମେ ଦେଖିବା ଇଏ କଥା ମଧ୍ୟ ସାମ୍ନାକୁ ଆସିପାରେ ଯେ ପନିପରିବାର ଦର କିଭଳି ଭାବରେ ବଢ଼ୁଛି ଏବଂ ମାର୍କେଟ ଉପରେ କିଭଳି ଭାବରେ ଏହାର ପ୍ରଭାବ ପଡ଼ୁଛି, ସେ କଥା ମଧ୍ୟ ହୁଏତ ଆଗକୁ ସାମ୍ନାକୁ ଆସିପାରେ। ତାକୁ ନେଇକି ମଧ୍ୟ ଲୋକ ଚର୍ଚ୍ଚା ଆଲୋଚନା କରୁଥିବେ, କାରଣ ଯେଉଁଭଳି ଭାବରେ ଆପଣ ସୂଚନା ଦେଉଛନ୍ତି, ବର୍ଷା ଯଦି ଲାଗି ରହୁଛି, ଯେଉଁମାନେ ପନିପରିବା ଚାଷ କରିଛନ୍ତି ତାଙ୍କ ଫସଲ ମଧ୍ୟ ବା ପରିବା ମଧ୍ୟ ନଷ୍ଟ ହେବାର ଗୋଟେ ଯଥେଷ୍ଟ ସମ୍ଭାବନା କୋଉଠି ନା କୋଉଠି ଘନେଇଲାଣି।
ସ୍ୱାଭାବିକ ସୋନାଲି, ଦେଖନ୍ତୁ ଯେତେବେଳେ ବର୍ଷା ଲାଗି ରହିଛି, କାରଣ 12 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ, ଯଦିଓ ବଡ ଧରଣର ବର୍ଷା କିଛି ହେଇନାହିଁ, କିନ୍ତୁ ଲଗାତାର ବର୍ଷା ଯେତେବେଳେ ତୁହାକୁ ତୁହା ଜାରି ରହିଛି, କୋଉଠି ନା କୋଉଠି ଖାଉଟି ମାନଙ୍କୁ ଚିନ୍ତା ଘାରିଛି। ଆଉ ଖାଉଟିଙ୍କୁ ଯେତେବେଳେ ସେ ପନିପରିବା କଥା ଆସୁଛି, ଆଳୁ ଠାରୁ ଆରମ୍ଭ କରି ବାଇଗଣ ସବୁ କିଛି ପନିପରିବା, ଇଏ କୋଉଠି ନା କୋଉଠି ବର୍ତ୍ତମାନ ବେପାରୀ ମାନେ କଳା ବଜାରୀ କରିବା ପାଇଁ ତାଙ୍କୁ ଏକ ବଡ ସୁଯୋଗ ମିଳିଯାଇଛି ଯେ ବର୍ଷାରେ ଲୋକେ ଆସିବେ ନାହିଁ, ଆଉ ଯିଏ କାଁ ଭାଁ ଆସିବେ ତାଙ୍କ ଠାରୁ ଚଢା ଦରରେ, ଯୋଉଠି ବାଇଗଣ କେଜି 20 ଟଙ୍କା ରହିଛି ସେଠି ପାଖାପାଖି ସେମାନେ 25ରୁ 30 ଟଙ୍କା ବିକିବା ପାଇଁ ଚେଷ୍ଟା କରିବେ। ଆଳୁ କେଜି ଯଦି କଥା କୁହାଯିବ, ଆଳୁ ବି ମଧ୍ୟ ଠିକ 5-10 ଟଙ୍କା ଅଧିକ ଦର ବୃଦ୍ଧିରେ ଗତକାଲି ମଧ୍ୟ ବିକ୍ରି ହେଇଥିବା ବହୁତ ଜାଗାରୁ ଅଭିଯୋଗ ଆସୁଥିଲା, ଯାହାକି ଖାଉଟି ମାନେ ଯାହା ଅଭିଯୋଗ କରୁଥିଲେ। କିନ୍ତୁ ଆଜି ଯଦି ବର୍ଷା ନ କମେ, ଯଦି ଏମିତି ଜାରି ରହିବ, ତାହେଲେ ହୁଏତ କୋଉଠି ନା କୋଉଠି କଳାବଜାରୀ ହବା ଏକ ପ୍ରକାର ସୁନିଶ୍ଚିତ। ତେଣୁ ଯଦି ବର୍ଷା ଧୀରେ ଧୀରେ କମିବ ଏବଂ ବର୍ଷା ଯଦି କମିବ ତାହେଲେ ହୁଏତ କଳାବଜାରୀ କରିବା ପାଇଁ ସୁଯୋଗ ପାଇବେ ନାହିଁ ବେପାରୀମାନେ। ତେଣୁ କୋଉଠି ନା କୋଉଠି ଏ ଦିଗରେ ମଧ୍ୟ ଜିଲ୍ଲା ପ୍ରଶାସନ, ଖାଉଟି ବିଭାଗ ମଧ୍ୟ ଏଥିପ୍ରତି ଧ୍ୟାନ ଦେବାର ଆବଶ୍ୟକ ରହିଛି। ଯେତେବେଳେ କଳାବଜାରୀ କରିବା ପାଇଁ ଚେଷ୍ଟା କରୁଛନ୍ତି ବେପାରୀମାନେ, ତେଣୁ ଏ ଦିଗରେ କଡ଼ା ପଦକ୍ଷେପ ନେଇକି ବେପାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଲେ ହୁଏତ ଖାଉଟିଙ୍କ ଉପରେ ଏଭଳି ବୋଝ ପଡିବ ନାହିଁ କି ଖାଉଟି ମାନେ ହଇରାଣ ହରକତ ହେବେ ନାହିଁ। ସୋନାଲି,